ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା।
ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ଦେଶର ଦରବୃଦ୍ଧି ଘଟିଥିବା ଅଭିଯୋଗ କରାଯିବା ସହ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ପ୍ରବାସୀ ଶ୍ରମିକଙ୍କୁ ବର୍ଷସାରା କାମ ଯୋଗାଇ ଦେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା, କୃଷି ଓ ଶ୍ରମ ଆଇନ ସଂଶୋଧନକୁ ବାତିଲ କରିବା ସହ ଠିକାରେ କାମ କରୁଥିବା ଶ୍ରମିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରାଯାଇଥିଲା। ଏହା ସହ ଏହି ଦାବି ନେଇ ଆସନ୍ତା 5 ତାରିଖରେ ଆରଡିସିଙ୍କ ଜରିଆରେ ଭାରତର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର ସଭାପତି ପୀତବାସ ପଣ୍ଡାଙ୍କ ସମେତ ଭୋକାଲି ସେଠୀ, ଭୀମରାଜ ରେଡ୍ଡି, ଉଦୟ ପାଣିଗ୍ରାହୀ, ଜି ଏରେୟା, ପ୍ରଫୁଲ୍ଲ ପଟ୍ଟନାୟକ, ଶ୍ରୁତିମୟୀ ପଟ୍ଟନାୟକ, ଆରତୀ ପଟ୍ଟନାୟକ, କାମେଶ୍ୱର ପ୍ରଧାନ, ରାଜୁ ବାବୁ, ରବି ଅଧିକାରୀ, କିଶୋର କାପୁର, ସନ୍ତୋଷ ପଲାଇ, ଜଳନ୍ଧର ଦଳେଇ, ଅମୁଲ ବେଗ, ଇଲିଆସ ଖାନ, ରଞ୍ଜନ ତରୈୟା, ନାରାୟଣ ନାୟକ, ପଦ୍ମଚରଣ ସାହୁ, କୃଷ୍ଣ ମହାପାତ୍ର, ସୂର୍ଯ୍ୟନାରାୟଣ ବିଷୋୟୀ, କ୍ଷୀରୋଦ କୁମାର ସେଠୀ, ମହେନ୍ଦ୍ର କୁମାର ନାଥ, ଦିଲ୍ଲୀପ ପ୍ରଧାନ, ପ୍ରତାପ ଖଟେଇ, ସଞ୍ଜୀବ ଜେନା, ଭାଲୁ ପାଣିଗ୍ରାହୀ, ପ୍ରଶାନ୍ତ ସାହୁ ଓ ରାଜୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ଆମର ଦାବି। ରାଷ୍ଟ୍ରାୟତ୍ତ ପୁଞ୍ଜି ପ୍ରତ୍ୟାହାର କରିବା ଆମର ଦାବି। ଦରଦାମ
ଦେଖନ୍ତୁ, ଆପଣ ଜାଣନ୍ତି ଯେ ସମଗ୍ର ଭାରତବର୍ଷରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ସରକାର କରିଛନ୍ତି। ଏହା ସହିତ ଠିକା କର୍ମଚାରୀର ସ୍ଥାୟୀ ନିଯୁକ୍ତି ନାହିଁ, ପ୍ରବାସୀ ଶ୍ରମିକଙ୍କୁ ପ୍ରତିଦିନ କାମ ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ଏବଂ ରାଷ୍ଟ୍ରୀୟ ଉଦ୍ୟୋଗରୁ ସରକାର ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ଆ ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ଆଇଏନ୍ଟିୟୁସି ରାଜରାସ୍ତାକୁ ଓହ୍ଲେଇଛି। ଏ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏଠି ପ୍ରତିବାଦ କରୁଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ନୀତିର ପରିବର୍ତ୍ତନ କରନ୍ତୁ, ନଚେତ ରାଜରାସ୍ତାରେ ଆଇଏନ୍ଟିୟୁସି ଲଢ଼େଇ କରିବାକୁ ବାଧ୍ୟ ହେବ।
ଆସିବା ପରବର୍ତ୍ତୀ ଖବରକୁ।
ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ତଥା ମାନ୍ୟବର ବାଚସ୍ପତିଙ୍କ ଅଞ୍ଚଳ ଦେଇଖାଳି ଗ୍ରାମର ଲଡୁ ନାୟକଙ୍କ 22 ବର୍ଷୀୟ ଦଳିତ ଝିଅ ପ୍ରମୋଦିନୀ ନାୟକଙ୍କ ମୃତ୍ୟୁକୁ 173 ଦିନ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ଅପରାଧୀକୁ ଧରିବାରେ ସକ୍ଷମ ହୋଇପାରିନାହିଁ। ସୂଚନା ଅନୁସାରେ ଗତ ମେ 10 ତାରିଖ ଦିନ ଦିବା 8 ଘଣ୍ଟା ସମୟରେ ପ୍ରମୋଦିନୀ ନିଜ ମା ସହ ବିଲକୁ ଯାଇଥିଲେ। ସେଠାରୁ ସେ ଲୁଗା ସଫା ନିମିତ୍ତ କଣ୍ଟେଇଯୋଡ଼ି ନାଳକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ମା ରମା ନାୟକ ଖୋଜିବାକୁ ଯାଇ ସେଠାରେ ଝିଅର ମୃତ ଶରୀର ପାଇଥିଲେ। ତେବେ ଏନେଇ ତାଙ୍କ ମା ବହୁବାର ଥାନା ଅଧିକାରୀ, ଏସ୍ଡିପିଓ, ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ମହାନିରୀକ୍ଷକ, ଅତିରିକ୍ତ ମହାନିର୍ଦ୍ଦେଶକ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଛି। ସତରେ କ'ଣ ଥାନା ଅଧିକାରୀ ଅପରାଧୀଙ୍କ ଖିଅ ପାଉନାହାନ୍ତି ନା ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି? ଏଥିରେ ଥାନା ଅଧିକାରୀ ଅପରାଧୀ ସହ ମଧୁଚନ୍ଦ୍ରିକା ଥିବା ନେଇ ସନ୍ଦେହ ହେଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ତାଙ୍କ ମୁହଁକୁ ପାଣିରେ ବୁଡ଼ାଇ ହତ୍ୟା କରାଯାଇଥିଲା। ତାଙ୍କ ପେଟରୁ 2 ଲିଟର କାଦୁଅ ପାଣି ବାହାରିବା ସହ ଶରୀରର ପାଖାପାଖି 20ଟି ଜାଗାରେ କ୍ଷତବିକ୍ଷତ ରହିଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଥିଲେ ମଧ୍ୟ ପୋଲିସ ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କଲେ। ପରବର୍ତ୍ତୀ ସମୟରେ 8/6/20 ରିଖ ଅର୍ଥାତ୍ 28 ଦିନ ପରେ ହତ୍ୟା ମାମଲା ରୁଜୁ କଲେ। ପ୍ରକାଶ ଥାଉ କି କେ ନୂଆଗାଁ ଥାନା ଅଧିକାରୀଙ୍କ ତଦନ୍ତ ସନ୍ତୋଷଜନକ ନୁହେଁ। ତେବେ ଦଳିତ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ସିବିଆଇ କିମ୍ବା ନିରପେକ୍ଷ ତଦନ୍ତ ଅଧିକାରୀଙ୍କ ହସ୍ତାନ୍ତର ନିମନ୍ତେ ଶ୍ରୀକାନ୍ତ ପାଢ଼ୀ ଦାବି ଜଣାଇଛନ୍ତି। 2 ସପ୍ତାହ ମଧ୍ୟରେ ଅପରାଧୀକୁ ଗିରଫ କରିବା ନିମିତ୍ତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କଲେ। ଏଥିରେ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ସହ ତାଙ୍କ ମା ରମା ନାୟକ, ଶୁଭମ ପ୍ରଧାନ, ଟୁକୁନା ଦାସ, ବାଳକୃଷ୍ଣ ସାମନ୍ତରାୟ, ପ୍ରଭାତ ଷଡ଼ଙ୍ଗୀ, ଲକ୍ଷ୍ମୀ ପ୍ରଧାନ, ଆଲୋକ ନାୟକ, ଶିବ ସ୍ୱାଇଁ, ଭଗବାନ ପ୍ରଧାନ, କେଦାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମେ 10 ତାରିଖ ଦିନ ଦିଗପହଣ୍ଡି ବ୍ଲକର ଦେଖାଳି ଗୋଟେ ଗାଁ ଅଛି, କେ ନୂଆଗାଁ ପୋଲିସ ଷ୍ଟେସନରେ ଆସୁଛି। ଗୋଟେ ଦଳିତ ନିଷ୍ପେଷିତ ଗରିବ ଝିଅକୁ, ପ୍ରମୋଦିନୀ ଗୋଟେ ଗରିବ ଝିଅକୁ ସେଠି ଗଣଦୁଷ୍କର୍ମ କରି ହତ୍ୟା କରିଛନ୍ତି। ଆଜିକି ଲଗଭଗ 173 ଦିନ ଅତିବାହିତ ହେଲାଣି। ତାଙ୍କ ମା ଆଇଆଇସିଠୁ ଆରମ୍ଭ କରି ଡିଜି ଅଫିସ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ନ୍ୟାୟ ମାଗୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଅପରାଧୀ ଖୋଲା ଆକାଶ ତଳେ ଘୁରି ବୁଲୁଛନ୍ତି। ତେଣୁ ଆଜି ଆରଡିସିଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ସେଥିପାଇଁ ତାଙ୍କୁ ଦାବି ଦେବାକୁ ଆସିଥିଲୁ, ତୁରନ୍ତ ଗିରଫ କର, ନହେଲେ ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ ହେବ।
ଆସିବା ପରବର୍ତ୍ତୀ ଖବରକୁ।
ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 7 ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁଙ୍କ ମାତା ତଥା ସ୍ୱର୍ଗତ ବାଣିଜ୍ୟ ବିଭାଗ ପ୍ରାଧ୍ୟାପକ ତ୍ରିନାଥ ସାହୁଙ୍କ ଧର୍ମପତ୍ନୀ ରାଧାମଣି ସାହୁଙ୍କ ଆଜି 10ଟା 15 ମିନିଟ୍ ସମୟରେ ସୀତାରାମ ସାହିସ୍ଥିତ ବାସଭବନଠାରେ ବିୟୋଗ ଘଟିଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ସେ ଜଣେ ଧର୍ମପରାୟଣ, ମିଷ୍ଟଭାଷୀ, ପରୋପକାରୀ ମହିଳା ଥିଲେ। ତାଙ୍କରି ଅନ୍ତିମ ଶଯ୍ୟା ନିକଟରେ ଅନ୍ୟ ଦୁଇ ପୁତ୍ରଙ୍କ ସମେତ ତିନି ପୁତ୍ରବଧୂ, ଦୁଇ ଝିଅ, ଜ୍ୱାଇଁ, ନାତି, ନାତୁଣୀଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଅନ୍ତିମ ଯାତ୍ରାରେ ବରିଷ୍ଠ ବିଜେଡି ନେତା ତଥା ଭ୍ରାତା ରାଜେନ୍ଦ୍ର ପ୍ରସାଦ ସାହୁ, ଟି ଗୋପୀ, ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ନଗରପାଳ ପି ଭୀମୁଡୁ, ଉପନଗରପାଳ ନିରଞ୍ଜନ ଜେନା, ଜଗନ୍ନାଥ ସାବତ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଜ୍ୟୋତ୍ସ୍ନା ପାଢ଼ୀ, ନଗର ସଭାପତି ବିଜୟ ସାମଲ, ଯୁବରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ସୀମାଞ୍ଚଳ ପଟ୍ଟନାୟକ, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସୁରେନ୍ଦ୍ର ମହାରଣା, ଦଣ୍ଡପାଣି ନାୟକ, ମମତା ବିଷୋୟୀ, ରାଜେଶ୍ୱର ବେହେରା, ନରସିଂହ ସାହୁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटा में उड़ीसा का मोस्ट ऑफ the districts में सूखा व ड्राई वेदर था। कोरापुट, मलकानगिरी, इसमें एक दो जगह में बारिश हल्का से मध्यम हुआ है। और हमारा टेम्परेचर जो था, लोएस्ट टेम्परेचर प्लेन एरिया में अंगुल में 16.0, हिली एरिया कोरापुट में 14.6 ये था। हालांकि कोस्टल उड़ीसा का मोस्ट ऑफ the districts में अबव नॉर्मल टेम्परेचर था, इंटीरियर में नियर नॉर्मल था। अभी हमारा अगला 5 दिन के लिए जो फोरकास्ट है, इसमें अगला 24 घंटा में गजपति, गंजाम, पुरी, जगतसिंहपुर, मलकानगिरी, कोरापुट, ये जो डिस्ट्रिक्ट्स है, इसमें से एक दो जगह में हल्का से मध्यम बारिश हो सकता है। बाकी अदर सभी जिला में सूखा व ड्राई वेदर ही रहेगा। 24 आवर्स का बाद भी हमारा मलकानगिरी, कोरापुट, रायगढ़, गजपति, गंजाम, इसमें एक दो जगह में हल्का से मध्यम बारिश का चांसेस है और बाकी सभी जिला में ड्राई वेदर रहेगा। अभी हमारा टेम्परेचर कंडीशन जो है, night temperature, minimum temperature, night temperature minimum temperature अगला 24 घंटा में ज़्यादा चेंजेस नहीं होगा और 24 घंटे का बाद फिर टेम्परेचर धीरे धीरे ग्रेजुअली डिक्रीज होना स्टार्ट होगा और उसमें 24 घंटे का बाद सब्सिक्वेंटली और 3-4 दिन में 3 टू 5 डिग्रीज फॉल करने का स्टार्ट है, फॉल करने का चांसेस है। पहले हमारा नॉर्थ वेस्ट उड़ीसा में फॉल शुरू होगा, उसका बाद फिर धीरे धीरे कोस्टल एंड साउथ उड़ीसा में फॉल होगा। इसमें से 3 टू 5 डिग्री फॉल होने का चांसेस है, तो बिलो नॉर्मल टेम्परेचर जाने का चांसेस है, बिलो नॉर्मल भी होने का चांसेस है। भुवनेश्वर एंड कटक को दोनों सिटी में हमारा पिछले 24 घंटे में 23 टेम्परेचर 23.4 था भुवनेश्वर में, कटक में 22.0 था, तो 22 23 इस रेंज में ही है। ये नॉर्मल से थोड़ा 1-2 डिग्री ज़्यादा है, बट अगला 24 आवर्स में भी ज़्यादा चेंजेस नहीं है, बट 24 आवर्स का बाद टेम्परेचर चेंजेस होने का चांसेस है। और अगला 24 आवर्स में partly cloud sky रहने का चांसेस है दोनों सिटी एरिया में। ओके।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।